ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ ହୋଇଥାଏ। ବେଦୀରେ ବସିଲା ବେଳେ, ହାତଗଣ୍ଠି ପଡ଼ିଲା ବେଳେ ସମସ୍ତେ କହିଥାନ୍ତି, ଯାହା ହେଉ ଏ ଯୋଡ଼ିକୁ ଉପରବାଲା ଯୋଡ଼ିଛନ୍ତି। ତେବେ ବିବାହ ପରେ ପରସ୍ପର ସୁଖରେ ଦୁଃଖରେ ସାଥୀ ହୋଇ ରହିବେ ବୋଲି ବ୍ରାହ୍ମଣ ପୁରୋହିତଙ୍କ ମନ୍ତ୍ର ପାଠରେ ଏବଂ ହୋମନିଆଁ ଆଗରେ ଶପଥ ନେଇଥାନ୍ତି। ତେବେ ବେଳେବେଳେ ଏମିତି କିଛି ଘଟଣା ଆଖି ସାମ୍ନାକୁ ଆସିଥାଏ, ଯାହା ହୃଦୟ ଭିତରେ ଲୁଚି ରହିଥିବା କୋହକୁ ରୋକିପାରେନି। ଠିକ୍ ସେମିତି ଆଜି ଆମେ ଆପଣଙ୍କୁ ଏକ ପତି ପତ୍ନୀଙ୍କ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ମଧ୍ୟ କହିବେ, ହାୟରେ ବିଧାତା, ତୁ ଏ କ'ଣ କଲୁ? କାହିଁକି ଜଣେ ସ୍ତ୍ରୀଠାରୁ ସ୍ୱାମୀକୁ ଅଲଗା କରି ଶେଷରେ ତାକୁ ବି ନେଇଗଲୁ? ଆଜ୍ଞା, ଥରେ ଶ୍ମଶାନର ଜୁଇକୁ ଦେଖନ୍ତୁ। ସତେ ଯେପରି ଏ ଜୁଇ ବି କହୁଛି, ସାତ ଜନ୍ମର ସାଥୀ ହୋଇଥିବା ଏହି ପତି ପତ୍ନୀଙ୍କ କାହାଣୀ ଏଇଠୁ ଶେଷ ହୋଇଛି। ତେବେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଡ଼ମ ମହେଶପୁର ଗ୍ରାମ ଶ୍ମଶାନରେ ଆଜି ଜଳୁଥିବା ସୃଜନର ସୌଦାଗର କବି ପ୍ରଶାନ୍ତ ବିଶ୍ୱାଳ ଓ ପ୍ରେମିକାରୁ ପତ୍ନୀ ହୋଇଥିବା ଝରଣା ବିଶ୍ୱାଳଙ୍କ ପାର୍ଥିବ ଶରୀର।
ମୋ ଭିଣେଇ ବ୍ରେନ୍ ଷ୍ଟ୍ରୋକ୍ରେ 4 ବର୍ଷ ହେଲା ଥିଲେ। ଏବେ ଏସ୍ସିବିରେ ଆଡ଼ମିଟ୍ ହେଇଥିଲେ। ଏବେ ହେଇ ଆଜି 5:30ରେ ଖବର ଆସିଲା। ଆମେ କାଲିଠୁ ଆସିକି ଥିଲୁ, ଜାଣିଥିଲୁ ସିରିୟସ୍ ବୋଲି। 5:30ରେ ଖବର ଆସିଲା, ଆମେ ସବୁ ହସ୍ପିଟାଲରୁ ତାଙ୍କୁ ଆଣିଲୁ। ତାଙ୍କର କାମ ସରୁ ସରୁ ତାଙ୍କ ଦୁଃଖଟା ଆମ ମନରୁ ଯାଇନାହିଁ। ଭଉଣୀ ହଠାତ୍ ମାନେ ଏମିତି ହେଇଗଲେ ଯେ ସେ କାନ୍ଦିଲେନି। ଭାଇ ଯେତେବେଳେ ଗଲେ ସେ କାନ୍ଦିଲେନି। ଆମେ କହୁଛୁ କାନ୍ଦେ, ସେ କାନ୍ଦିଥିଲେ ଯାହାଟା କିଛିଟା ତାଙ୍କର ରିଲାକ୍ସ ହେଇଥାନ୍ତା। ସେ ନ କାନ୍ଦିଲାରୁ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା।
ଇଂରାଜୀ ବିଭାଗର ପ୍ରାଧ୍ୟାପକ ଥିଲେ ବି ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ପ୍ରଶାନ୍ତ ଥିଲେ ବେଶ୍ ପାରଙ୍ଗମ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ପ୍ରଶାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଭୋରୁ ଏସ୍ସିବି ମେଡିକାଲ କଲେଜ କଟକଠାରେ ପ୍ରଶାନ୍ତଙ୍କ ଦେହାନ୍ତ ଘଟିଥିବା ଜଣାପଡ଼ିଥିଲା। ଅଡ଼ମ ଗ୍ରାମ ଶ୍ମଶାନରେ ଏହି ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକଙ୍କ ପାର୍ଥିବ ଶରୀର ଜଳୁଥିବା ବେଳେ ପତ୍ନୀ ଝରଣା ହୃଦଘାତର ଶିକାର ହୋଇଥିଲେ। କାହିଁକିନା ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ, ସେଥିପାଇଁ ସବୁଦିନ ପାଇଁ ଆଖି ବୁଜିଥିଲେ ସ୍ତ୍ରୀ ଝରଣା। ଗୋଟିଏ ଜୁଇରେ ଉଭୟଙ୍କ ଦାହ ସତ୍କାର କରିଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ।
କ'ଣ ଆଉ କହିବି, ଭାଇ ତ 5:30ରେ ବୋଧେ ତାଙ୍କର ଦେହାନ୍ତ ହେଲା। ସେ ଖବର ପାଇକି ଆମେ ଯେତିକି ମର୍ମାହତ ହେଲୁ, ତାର ଅଧଘଣ୍ଟେ ପରେ ମୋ ଭଉଣୀ ବି ଚାଲିଗଲା।
ଆଜି ଆମ ପରିବାର ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଜିନିଷ, ବିଶ୍ୱାଳ ପରିବାର ପାଇଁ ଅଡ଼ମହେଶପୁରରେ। ଆଉ ସିଏ ମୋ ନିଜ ପୁତୁରା ଆଉ ପୁତୁରା ବୋହୂ ଦୁଇ ଜଣ ଚାଲିଗଲେ। ଇଏ ଗୋଟେ ନୂଆ ଜିନିଷ ହେଲା ଆମ ପରିବାର ପାଇଁ, ଆମ ଗାଁ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଜିନିଷ। ଏଭଳି ଦୁଃଖ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଅନ୍ୟ କାହାକୁ ନ ଦିଅନ୍ତୁ।
କବିତା, ଗଳ୍ପ, ପ୍ରବନ୍ଧ, ଅନୁବାଦ ସାଙ୍ଗକୁ ସାହିତ୍ୟ ସମୀକ୍ଷାରେ ଧୁରନ୍ଧର ଥିବା ପ୍ରଶାନ୍ତ ଓ ପ୍ରେୟସୀ ଝରଣା ଉଭୟ ମେଘ ଆକାଶରେ ତାରା ପାଲଟି ଯାଇଛନ୍ତି। ଉଭୟଙ୍କ ବିୟୋଗରେ କେବଳ ଜନ୍ମମାଟି ମାହାଙ୍ଗା ନୁହେଁ, ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।